ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୋତେ ହଇରାଣ ହେବାକୁ ପଡ଼ିଛି, ବଟ୍ that's life. ତା ବୋଲି ମଣିଷ ନିଜର ପ୍ରିନ୍ସିପଲ୍ସ ଛାଡ଼ିଦେବା ଉଚିତ ନୁହେଁ।
ମ୍ୟାମ୍, ଆପଣ ସ୍ପଷ୍ଟବାଦୀ, ରୋକଠୋକ ବି କୁହନ୍ତି। ଅଭିନୟ ପାଇଁ ଏଇଟା କେବେ ପ୍ରୋବ୍ଲେମ୍ ହେଇନି ଆପଣଙ୍କୁ?
ନାଇଁ, this is C, ଖାଲି ସ୍ପଷ୍ଟବାଦୀ ହେବାଟା ଖାଲି ଅଭିନୟ ଜଗତ ନାହିଁ, ଯେକୌଣସି ଜଗତରେ କଷ୍ଟ ବା କଷ୍ଟକାରୀ। କାହିଁକିନା ସତଟା ମଣିଷର ପ୍ରକୃତି ଅଛି, ସତ ଶୁଣିବାକୁ ଭଲ ପାଏନି। ଆଉ ଯଦି ସତଟା ଆପଣ ଆଉ କାହା ମୁହଁରୁ ଶୁଣିବେ, ତ ଆହୁରି ବି ବେଶୀ କଷ୍ଟ ଲାଗେ। ତ ଡେଫିନେଟଲି ମୋର ତ ବହୁତ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୋତେ ହଇରାଣ ହେବାକୁ ପଡ଼ିଛି, ବଟ୍ that's life. ତା ବୋଲି ମଣିଷ ନିଜର ପ୍ରିନ୍ସିପଲ୍ସ ଛାଡ଼ିଦେବା ଉଚିତ ନୁହେଁ। କେତେବେଳେ ଭଲ ହେବ, କେତେବେଳେ ମନ୍ଦ ହେବ, କେତେବେଳେ ଆପଣଙ୍କୁ ଲୋକ ଆକାଶରେ ନେଇକିନା ପହଞ୍ଚେଇ ଦେବେ, କେତେବେଳେ ସେଠୁ ପୁଣି ଗଳେଇ ପକେଇବେ। ତ ଏଇଟା ହେଲା ଜୀବନର ଗତି, କେତେବେଳେ ଉପରେ କେତେବେଳେ ତଳେ। ଆଉ ଯିଏ ସେ ଗତିଟାକୁ ବୁଝି ସାରିଛି ବା ବୁଝିବାକୁ ଚେଷ୍ଟା କରୁଛି କି ମାନି ନେବାକୁ ଚେଷ୍ଟା କରୁଛି, ସେ ହିଁ ଶାନ୍ତିରେ ବଞ୍ଚିପାରିବ। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୋତେ ହଇରାଣ ହେବାକୁ ପଡ଼ିଛି, ବଟ୍ that's life. ତା ବୋଲି ମଣିଷ ନିଜର ପ୍ରିନ୍ସିପଲ୍ସ ଛାଡ଼ିଦେବା ଉଚିତ ନୁହେଁ।
ମ୍ୟାମ୍, ଆପଣ ସ୍ପଷ୍ଟବାଦୀ, ରୋକଠୋକ ବି କୁହନ୍ତି। ଅଭିନୟ ପାଇଁ ଏଇଟା କେବେ ପ୍ରୋବ୍ଲେମ୍ ହେଇନି ଆପଣଙ୍କୁ?
ନାଇଁ, this is C, ଖାଲି ସ୍ପଷ୍ଟବାଦୀ ହେବାଟା ଖାଲି ଅଭିନୟ ଜଗତ ନାହିଁ, ଯେକୌଣସି ଜଗତରେ କଷ୍ଟ ବା କଷ୍ଟକାରୀ। କାହିଁକିନା ସତଟା ମଣିଷର ପ୍ରକୃତି ଅଛି, ସତ ଶୁଣିବାକୁ ଭଲ ପାଏନି। ଆଉ ଯଦି ସତଟା ଆପଣ ଆଉ କାହା ମୁହଁରୁ ଶୁଣିବେ, ତ ଆହୁରି ବି ବେଶୀ କଷ୍ଟ ଲାଗେ। ତ ଡେଫିନେଟଲି ମୋର ତ ବହୁତ ମାନେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ମୋତେ ହଇରାଣ ହେବାକୁ ପଡ଼ିଛି, ବଟ୍ that's life. ତା ବୋଲି ମଣିଷ ନିଜର ପ୍ରିନ୍ସିପଲ୍ସ ଛାଡ଼ିଦେବା ଉଚିତ ନୁହେଁ। କେତେବେଳେ ଭଲ ହେବ, କେତେବେଳେ ମନ୍ଦ ହେବ, କେତେବେଳେ ଆପଣଙ୍କୁ ଲୋକ ଆକାଶରେ ନେଇକିନା ପହଞ୍ଚେଇ ଦେବେ, କେତେବେଳେ ସେଠୁ ପୁଣି ଗଳେଇ ପକେଇବେ। ତ ଏଇଟା ହେଲା ଜୀବନର ଗତି, କେତେବେଳେ ଉପରେ କେତେବେଳେ ତଳେ। ଆଉ ଯିଏ ସେ ଗତିଟାକୁ ବୁଝି ସାରିଛି ବା ବୁଝିବାକୁ ଚେଷ୍ଟା କରୁଛି କି ମାନି ନେବାକୁ ଚେଷ୍ଟା କରୁଛି, ସେ ହିଁ ଶାନ୍ତିରେ ବଞ୍ଚିପାରିବ।